ବହି ନେଇ ଯାଉଥିଲେ ମୃତଦେହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତ୍ରିରେ ଏକ ଅଭାବନୀୟ ଘଟଣା ଘଟିଛି। ରାମଗିରି ଥାନା ଅଞ୍ଚଳରୁ ଗଛରୁ ଖସିପଡ଼ି ଗୁରୁତର ଅବସ୍ଥାରେ ରାମଗିରି ଚିକିତ୍ସା କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଅଧିକ ଚିକିତ୍ସା ପାଇଁ ଆସିଥିବା ରୋଗୀ ପାରଳାଖେମୁଣ୍ଡି ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଉକ୍ତ 23 ବର୍ଷୀୟ ଗୁରୁତର ବ୍ୟକ୍ତିଙ୍କୁ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିବା ଘୋଷଣା କରିଥିଲେ। ତେବେ ମୃତଦେହ ଶରୀରକୁ ନିୟମ ଅନୁସାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥାନ୍ତା। କିନ୍ତୁ ମୃତକଙ୍କ ପରିବାରବର୍ଗ ହସ୍ପିଟାଲ ଷ୍ଟ୍ରେଚରରେ ଶବଟିକୁ ବୋହି ବୋହି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରୁ ଜିଲ୍ଲା ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ପର୍ଯ୍ୟନ୍ତ 200 ମିଟର ବୋହି ନେଇଗଲେ। ସେଠାରୁ ମୋଟର ସାଇକେଲରେ ବସାଇ ରାମଗିରିକୁ ନେବା ପାଇଁ ପ୍ରୟାସ କରୁଥିବା ବେଳେ ଗଣମାଧ୍ୟମ ପହଞ୍ଚିଥିଲା। ଗଣମାଧ୍ୟମକୁ ଦେଖି ମୋଟର ସାଇକେଲରୁ ଶବଟିକୁ ଓହ୍ଲାଇ ଦେଇଥିଲେ। ପରେ ପୁଣି ଏକ କାରରେ ଶବ ଚଢ଼ାଇ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଓ ସ୍ୱାସ୍ଥ୍ୟ ମିତ୍ର ପହଞ୍ଚିବା ପରେ ପ୍ରତିବାଦ ଦେଖି କାରରୁ ଶବଟିକୁ ଓହ୍ଲାଇ ଥାନା ପଛପଟେ ଥିବା ଶିବ ମନ୍ଦିର ନାଳ ଉପରେ ଛାଡ଼ି କାରଟିକୁ ମୃତକଙ୍କ ସମ୍ପର୍କୀୟ ଛାଡ଼ି ଦେଇଥିଲେ। ପରେ କୌତୁକିଆ ଢଙ୍ଗରେ କିଛି ହସ୍ପିଟାଲ କର୍ମଚାରୀ ଚକ ଥିବା ଷ୍ଟ୍ରେଚର ଧରି ଶବ ନିକଟକୁ ପହଞ୍ଚିବା ବେଳେ ଗଣମାଧ୍ୟମର ଉପସ୍ଥିତି ଦେଖି ମହାପ୍ରୟାଣ ଗାଡ଼ି ଆସିଥିଲା ଓ ଷ୍ଟ୍ରେଚରକୁ ବୋହି ବୋହି ନେଇ ହସ୍ପିଟାଲ କର୍ମଚାରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେପଟେ ମହାପ୍ରୟାଣ ଗାଡ଼ିରେ ଶବକୁ ନେଇ ପୁଣି ଜିଲ୍ଲା ଚିକିତ୍ସା କେନ୍ଦ୍ରରୁ ନିଆଗଲା ଓ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହରେ ରଖାଗଲା। ତେବେ ପୋଲିସ ଉପସ୍ଥିତ ନଥିବାରୁ ବିଳମ୍ବିତ ରାତ୍ରିରୁ ଭୋର ଯାଏଁ ଏ ଶବ ନାଟକ ଜାରି ରହିଥିଲା। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୋଲିସ ନିଜ ଦୋଷ ଲୁଚାଇବା ପାଇଁ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ମୃତକଙ୍କ ପରିବାରବର୍ଗ ମଧ୍ୟ ନିଜେ କରିଥିବା ଭୁଲ ପାଇଁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।